ପ୍ରାର୍ଥନା କରିଥିଲେ, ହେ ବ୍ରହ୍ମଦେବ, ଆଜି ପାର୍ବତୀ ସହିତ ମୋତେ ଯେଉଁ ବିବାହ ଦେବ, ବିବାହ ମଣ୍ଡପରେ ଦେବତାଙ୍କୁ ଅର୍ଚ୍ଚନା କରିବା, ସେଇ ଦେବତା ସମସ୍ତ ଦେବାଦେବୀଙ୍କର ମିଶ୍ରିତ ଶକ୍ତିରୁ ଏକ ରୁଦ୍ଧିମନ୍ତ ଦେବତା ଭାବରେ ପ୍ରତିଷ୍ଠିତ ହୁଅନ୍ତୁ। ଏକ ମୃତ୍ତିକା ପେଣ୍ଡୁଳାରେ ଆକୁ ତୁମେ ଭରିବ, ଏ ବିବାହ ମଣ୍ଡପର ବେଦୀର ମଧ୍ୟ ଭାଗରେ ସ୍ଥାପନ କରି ଆମକୁ ପୂର୍ବାଭିମୁଖ କରି ବିବାହ ପର୍ବ ସାରିବ। ଆଜି ବ୍ରହ୍ମଦେବ ଶିବଙ୍କର ଏଇ କଥାକୁ ସମ୍ମାନ ଦେଇ ଏକ ମୃତ୍ତିକା ପେଣ୍ଡୁଳା ନିର୍ମାଣ କରିଥିଲେ ଏବଂ ସେ ମୃତ୍ତିକା ପେଣ୍ଡୁଳାର ମଧ୍ୟରେ ସମସ୍ତ ଦେବାଦେବୀମାନଙ୍କର ଶକ୍ତିକୁ ସନ୍ନିହିତ କରି ଏକ ବିନା ନାୟକରେ ଯେହେତୁ ସୃଷ୍ଟି କରାଯାଇଛି, କେବଳ ମାତ୍ର ନାୟିକା ବା ମୃତ୍ତିକା ରହିଛି ନାୟିକା, ସେ ମୃତ୍ତିକା ଧାରଣ କରିଛନ୍ତି ସମସ୍ତ ଦେବାଦେବୀଙ୍କର ଶକ୍ତି ବା ଅଂଶକୁ। ଆଜି ସେଇ ବିନାୟକଙ୍କୁ ବେଦୀରେ ବସେଇ ଶିବ ପାର୍ବତୀଙ୍କର ବିବାହ ସମାପନ କରିଥିଲେ ବେଦପତି ବ୍ରହ୍ମା। ପରିଶେଷରେ ଶିବ ଜ୍ଞାନୀ, ଶିବ ଚିନ୍ତା କଲେ, ଏଇ ଯେଉଁ ବିନାୟକ ବେଦୀରେ ବସି ଆମ ଶିବ ପାର୍ବତୀଙ୍କର ମିଳନ କରାଇଛନ୍ତି, ଇଏ ସଦାସର୍ବଦା ଆମର ପୂଜ୍ୟ ସମ୍ମାନୀୟ। ତେଣୁକରି ବିବାହ ବେଦୀର ସେହି ମୃତ୍ତିକା ପେଣ୍ଡୁଳା ବିନାୟକକୁ ଶିବ ନେଇ ଆସିଥିଲେ। ପାର୍ବତୀଙ୍କୁ ଗୁମ୍ଫା ମଧ୍ୟରେ ରଖିଦେଇ ସେ ମୃତ୍ତିକା ପେଣ୍ଡୁଳା ବା ବିନାୟକକୁ ଦେଇ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବେ ବୋଲି କହି ଆଜି ଶିବ ତପସ୍ୟାକୁ ଯାଇଥିଲେ। ଏ ହେଉଛି ତାର ପ୍ରକୃତ କଥା। ତେଣୁ ଆଜି ଶିବ ତପସ୍ୟାରୁ ବହୁତ ଦିନ ଆସିଲା ପରେ ଏପଟେ ପାର୍ବତୀଙ୍କୁ ନାରଦ ପ୍ରବର୍ତ୍ତାଇଛନ୍ତି। ଦେବତାମାନଙ୍କର ଚିନ୍ତା, ବିବାହ ସରିଗଲା, କିଭଳି ମିଳନ ହେବ, ସନ୍ତାନ ଜାତ ହେବ, ତାଡ଼କାସୁର ବଧ ହେବ। ଏଥିପାଇଁ ପାର୍ବତୀଙ୍କୁ ଆସକ୍ତ ଭାବରେ ନାରଦ ପରାମର୍ଶ ଦେଇଛନ୍ତି। ଆଜି ପାର୍ବତୀ ପୁନରପି ଶିବଙ୍କ ପ୍ରତି ଆକୃଷ୍ଟ ହେବାର ଚିନ୍ତାଧାରା ନେଇ ଦୀର୍ଘ ଦିନ ବସିଲା ପରେ ସଦାଶିବ ମଧ୍ୟ ଆସିଥିଲେ ଏବଂ ଏ କଥା ଆମେ ଆଲୋଚନା କରିଛେ। ଶିବ ପାର୍ବତୀଙ୍କର ହିମାଳୟ ପର୍ବତ ଉପରେ ବୁଲିବାକୁ ଦେଖି ଇନ୍ଦ୍ର କିଭଳି ଭାବରେ କାମଦେବକୁ ପଠେଇ ନିଜେ ଭସ୍ମୀଭୂତ ହେଲେ ଏବଂ କାମଦେବଙ୍କ ପତ୍ନୀ ରତି କିଭଳି ଶିବଙ୍କୁ ପ୍ରାର୍ଥନା କରିଥିଲେ, ଏ ସମସ୍ତ କଥା ଆମେ କାଲି କଥା ହେଇଛେ। ଏବଂ କାର୍ତ୍ତିକଙ୍କ ଜନ୍ମ ହୋଇଥିଲା, ଛଅଟି ନାଗକନ୍ୟାଙ୍କ ଠାରୁ ଜନ୍ମ ହୋଇଥିଲେ, କିଭଳି ଭାବରେ କାଲି କଥା ହେଇଛେ, ଗତ ଅଧ୍ୟାୟ କାଲି ଆମେ କଥା ହେଇଛେ। ତେଣୁ ଆଜି ସେ କଥାକୁ ଯିବା ନାହିଁ। ତେଣୁ ଆଜି ସେହି କାର୍ତ୍ତିକେଶ୍ୱର ପ୍ରଥମ ପାଦରେ ଜନ୍ମ ହେଲା ବେଳେ ଦେବତାଙ୍କମାନଙ୍କର ଯେମିତି ପ୍ରିୟଭାଜନ ହେଲେ ଆଉ ଦେବତାଙ୍କର ସେନାପତି ହେଇଗଲେ। ତେଣୁ ସେଇ କାର୍ତ୍ତିକଙ୍କର ଜନ୍ମ ପୂର୍ବରୁ ଶିବ ପାର୍ବତୀଙ୍କର ଯେଉଁ ମହାମିଳନ ହେଇଥିଲା, ସେଟା ମଧ୍ୟ ଆଜ୍ଞା ଗୋଟେ ଶିବରାତ୍ରି। କାହିଁକି? ଶିବ ଅର୍ଥ ହେଉଛି ମଙ୍ଗଳ, ଆନନ୍ଦ, ପ୍ରେମ। ତେଣୁ ଆଜି ଆଦିଶକ୍ତି ଆଦି ବ୍ରହ୍ମଙ୍କର ମହାମିଳନର ବ୍ୟବସ୍ଥା ଯିବା ମଧ୍ୟରେ ବିଘ୍ନ ଘଟିଗଲା। କାରଣ ଦେବତା ହରି ଆଉ ହର, ହରି ଆଉ ବ୍ରହ୍ମା ଚିନ୍ତା କଲେ, ଏ ମହାମିଳନରେ ଯେଉଁ ସୃଷ୍ଟି ହେବ ତାହା କେବେ ହେଲେ ପରାସ୍ତ ହେବ ନାହିଁ କାହାରି ଦ୍ୱାରା। ତେଣୁ ସୃଷ୍ଟି ପ୍ରତି ଅବମାନନା, ତେଣୁ ଏଠି ବାଧା ଦେଇଥିଲେ। ତେଣୁ ବିକଳ୍ପରେ କାର୍ତ୍ତିକଙ୍କର ଜନ୍ମ ଆମେ କାଲି କଥା ହେଇଛେ। ତେଣୁ ପୁନରପି ଯେତେବେଳେ କାର୍ତ୍ତିକ ସ୍ୱର୍ଗ ଗମନ କଲେ ଇନ୍ଦ୍ରଙ୍କ ସହିତ, ପାର୍ବତୀ ଏକୁଟିଆ ହେଇଗଲେ। ତେଣୁ ଆଜି ଶିବ ପଳେଇଲେ ତପସ୍ୟାକୁ। ପାର୍ବତୀ ଚିନ୍ତା କଲେ, ପ୍ରଭୁ ମୋତେ ଯେଉଁ ମୋ ସୁରକ୍ଷା ପାଇଁ ଦେଇଯାଇଛନ୍ତି ଏ ମୃତ୍ତିକା ପେଣ୍ଡୁଳାଟି, ପାର୍ବତୀ ଜାଣିନାହାନ୍ତି ତା ଭିତରେ କେଉଁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ତାକୁ ଆଜି କୋଳାଗ୍ରତ କରି ଚିନ୍ତା କଲେ, ଗୋଟିଏ ପୁଅ ତ ଯେକୌଣସି ପ୍ରକାର ପାଳିତ ଭାବରେ ରଖିଥିଲି, ତାକୁ ତ ଇନ୍ଦ୍ର ନେଇଗଲେ, ତାଡ଼କାସୁରକୁ ମାରିଲା ପରେ ଇନ୍ଦ୍ର ତାକୁ ନେଇଗଲେ। ତେଣୁ ଆଜି ମୁଁ ପୁତ୍ର ସ୍ନେହରୁ ପୁଣି ବଞ୍ଚିତ ହେଲି। ସେଥିପାଇଁ ତାଙ୍କ ମନରେ ପୁତ୍ର କାମନା ଆସିଲା। ତେଣୁ ଆଗେ ପାଳିଥିଲେ, ତାପରେ ଏଇ ମୃତ୍ତିକା ପେଣ୍ଡୁଳାକୁ କୋଳାଗ୍ରତ କରି ପୁତ୍ର କାମନା କରି ପ୍ରଭୁଙ୍କ ପାଦରେ ମନ ଲଗାଇଲା ପରେ ସେଇ ମୃତ୍ତିକା ପେଣ୍ଡୁଳାରୁ ଏକ ଦିବ୍ୟ ପ୍ରତିମା ଶିବଙ୍କ ସ୍ୱରୂପ ନେଇ ସୃଷ୍ଟି ହେଇଥିଲା। କାହିଁକି? ପତିର ମୁଖମଣ୍ଡଳ ହେଉଛି ପତ୍ନୀର ଦର୍ପଣ, ସନ୍ତାନର ଦର୍ପଣର ପ୍ରତିବିମ୍ବ। ଆଜି କୋଳାଗ୍ରତ କରିଛନ୍ତି ପାର୍ବତୀ ସେ ମୃତ୍ତିକା ପେଣ୍ଡୁଳାକୁ, ଭାବନା ରଖିଛନ୍ତି ପ୍ରଭୁଙ୍କ ପାଦ ପଦ୍ମରେ। ତେଣୁ ପ୍ରଭୁଙ୍କର ପ୍ରତିବିମ୍ବ ଆଜି ସେ ମୃତ୍ତିକା ପେଣ୍ଡୁଳାରେ ପ୍ରସ୍ଫୁଟିତ ହେଇଛି। ବ୍ରହ୍ମାଙ୍କ ଦ୍ୱାରା ସକଳ ଶକ୍ତି ସେ ମୃତ୍ତିକା ପେଣ୍ଡୁଳା ଭିତରେ ଭର୍ତ୍ତି କରାଯାଇଥିବା ଦୃଷ୍ଟିରୁ ସେ ଏକ ଦିବ୍ୟ ଦେବତା ରୂପ ନେଇଛନ୍ତି। ଆଜି ଦେବୀ ସେଇ ଜନ୍ମିତ ପୁଅକୁ ଦ୍ୱାର ପ୍ରଦେଶରେ ବସେଇ ଆଜି ତପସ୍ୟାରେ ବସିଛନ୍ତି, ଦୀପ ପ୍ରଜ୍ୱଳନ କରିଛନ୍ତି। ତେଣୁ ଆଜି ଶିବ ଆସିଛନ୍ତି।
ଏଇ ଦିନ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ। କିଛି ବ୍ୟକ୍ତି ଭାବନ୍ତି ଏହା ଶିବଙ୍କର ବିବାହ ପର୍ବ, ନା ସେଦିନ ନୁହେଁ। କିଏ କୁହନ୍ତି ଶିବଙ୍କ ଜନ୍ମଦିନ। ଶିବଙ୍କ ଜନ୍ମ ବିବରଣୀ ପଞ୍ଜିକାରେ ନାହିଁ କି ପୋଥିରେ ନାହିଁ। ଇଏ ଶିବଙ୍କର ମୃତାହା ଦିନ ମଧ୍ୟ ନୁହେଁ। ତେଣୁ ଏ ହେଉଛି କେବଳ ଶିବରାତ୍ରି, କେବଳ ମହାମିଳନ, ମହା ଆନନ୍ଦର ସମାହାର ରାତ୍ରି ପ୍ରଭୁଙ୍କ ପାଇଁ। ତେଣୁ ପ୍ରଥମ ଶିବରାତ୍ରି କାର୍ତ୍ତିକଙ୍କ ପାଇଁ ପଳେଇଲା। ତେଣୁ ଦ୍ୱିତୀୟ ଶିବରାତ୍ରି ଆମେ ଆଜି ପହଞ୍ଚିଛେ। ଆଜି ଯେତେବେଳେ ଶିବ ସେଇ ପୁଅ ସହିତ ଯୁଦ୍ଧ କରିଛନ୍ତି ପ୍ରବେଶ କରିବା ପାଇଁ ଗୁମ୍ଫାକୁ, ସେ ପୁଅଟି ବାଟ ଛାଡ଼ି ନାହିଁ। ଶିବ ପରାସ୍ତ ହୋଇଛନ୍ତି। ପରାସ୍ତ ହୋଇ ବିଷ୍ଣୁଙ୍କ ଶରଣ ଯାଇଛନ୍ତି। ସେଇଠି ସଖା ବିଷ୍ଣୁ ବା ତାଙ୍କ ହୃଦୟର ଦେବତା ବିଷ୍ଣୁ କହିଛନ୍ତି, ହେ ପ୍ରଭୁ, ଆପଣ ପରେ ସବୁକିଛି ଜାଣିବେ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ସହାୟ ହେବି। ଆପଣ ପୁନରପି ଯାଇ ଯୁଦ୍ଧ କରନ୍ତୁ। ଯୁଦ୍ଧ କଲାବେଳେ ମୁଁ ସୁଦର୍ଶନ ଚକ୍ର ଦ୍ୱାରା ତାର ଶିରଖଣ୍ଡନ କରିବି। ଆଜି ପ୍ରଭୁ ପୁନରପି ଯାଇଛନ୍ତି, ଯୁଦ୍ଧ କରିଛନ୍ତି। ବିଷ୍ଣୁ ସୁଦର୍ଶନ ଚକ୍ର ପେଷଣ ପୂର୍ବକ ଆଜି ସେଇ ବିନାୟକର ଶିରଚ୍ଛେଦ କରିଛନ୍ତି। ତତ୍ପରେ ଗୁମ୍ଫା ଭିତରେ ପ୍ରବେଶ କଲା ପରେ ଦୀପ ପ୍ରଜ୍ୱଳନ କରି ପାର୍ବତୀ ଦେଖିଛନ୍ତି, ସ୍ୱାମୀଙ୍କର ଆସିବାର କଥା ଜାଣି ମୁଖମଣ୍ଡଳ ଦର୍ଶନ କରି ବଡ଼ ଆନନ୍ଦ ହୋଇଛନ୍ତି ଏବଂ ତାଙ୍କର ଆଶା ପୂରଣ ହେଲା ବୋଲି ଭାବିଲେ ଯେ ଏଥର ମୁଁ ସ୍ୱାମୀଙ୍କୁ ଛାଡ଼ିବେ ନାହିଁ, ଏଥର ମୁଁ ତାଙ୍କର ଠାରୁ ସନ୍ତାନ ଗ୍ରହଣ କରିବି। ଏ ପ୍ରକାର ମନୋଭାବ ଦେବୀଙ୍କ ମନରେ ଆଜି ଉତ୍ପତ୍ତି ହେଇଛି। ତେଣୁ ଏ ଶିବ ଆଉ ପାର୍ବତୀଙ୍କର ମହାମିଳନ ହେଇଥିବା ଦୃଷ୍ଟିରୁ ଇଏ ଦ୍ୱିତୀୟ ଶିବରାତ୍ରି। କିନ୍ତୁ ଏ ଶିବରାତ୍ରି ପରିବର୍ତ୍ତନ ହେଲା ମହାଶିବରାତ୍ରିରେ କିପରି? ତେଣୁ ଆଜି ପାର୍ବତୀ ଦେଖନ୍ତେ ତ୍ରିଶୂଳରେ ରୁଧିର। ତେଣୁ ଶିବଙ୍କୁ ପଚାରିଛନ୍ତି। ଶିବ କହିଛନ୍ତି, ଜଗିଥିବା ଦ୍ୱାର ପ୍ରଦେଶ ସନ୍ତାନକୁ ମୁଁ ଆଜି ନିହତ କରିଛି। ତେଣୁ ପାର୍ବତୀ ଅତିଷ୍ଠ କୋପାନଳ ହୋଇ ଦଶ ମହାବିଦ୍ୟା ରୂପକୁ ଧାରଣ କରିଛନ୍ତି। ଦଶ ମହାବିଦ୍ୟା ରୂପକୁ ଧାରଣ କଲା ପରେ ତ୍ରିଭୁବନ ପ୍ରକମ୍ପିତ। ସମସ୍ତ ଦେବାଦେବୀ, ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା, ନାରାୟଣ ସମସ୍ତେ କୈଳାସ କନ୍ଦରେ ଉପସ୍ଥିତ। ତେଣୁ ଏପରି ଭିତରେ ଶିବ ଆଜି ଏତେ ମ୍ରିୟମାଣ ହେଇଛନ୍ତି ପାର୍ବତୀଙ୍କର ଏ ଦଶ ମହାବିଦ୍ୟା ରୂପକୁ ଦେଖି। ଶିବ ଆଜି ଭୟଭୀତ, ଆତଙ୍କିତ। ଏଭଳି ମୁଖମଣ୍ଡଳ ହେଇଛି, ସ୍ୱୟଂ ହରିଙ୍କୁ ସାକ୍ଷାତରେ ଦେଖି ମଧ୍ୟ, ଦେବତାମାନଙ୍କୁ ଦେଖି ମଧ୍ୟ ଚିହ୍ନି ପାରୁନାହାନ୍ତି। ଆଉ ଶିବଙ୍କର ଏ ଦୁର୍ବଳତାକୁ ଦେଖି, ଏ ଭୟଭୀତତାକୁ ଦେଖି ହରି ମଧ୍ୟ ଆଜି ଆତଙ୍କିତ, ପ୍ରକମ୍ପିତ। ପ୍ରଭୁଙ୍କ ହୃଦୟ ବିଗଳିତ ଆଜି ମାନସିକ। ତେଣୁ ହରି ମଧ୍ୟ ଚିହ୍ନି ପାରୁନାହାନ୍ତି ଆଜି ହରଙ୍କୁ। ବ୍ରହ୍ମାଙ୍କ ସହିତ ପରାମର୍ଶ କରି ବିଷ୍ଣୁ ପ୍ରଥମରେ ପରିମସ୍ତକ ବା ହସ୍ତିମକ ଛେଦନ କରିଛନ୍ତି ଏବଂ ଏ ପଡ଼ିଥିବା ଗଣ୍ଡି ସଂସ୍ପର୍ଶରେ ଆଣି ଜୀବନ୍ୟାସ ଦେଇଛନ୍ତି। ସିଏ ଆଜି ମା ବୋଲି ଚିତ୍କାର କରିଛନ୍ତି। ଆଜି ପାର୍ବତୀଙ୍କୁ ଅନୁରୋଧ କରିଛନ୍ତି ବ୍ରହ୍ମା। ଦେବୀ ମା ଡାକ ଶୁଣି ଗୌରୀ ଅବତାରକୁ ଆସିଛନ୍ତି। ଗୌରୀ ଅବତାର ଆସି ଦେଖିଲା ପରେ ଏ ହାତୀମୁଣ୍ଡିଆ ଗଣେଶ ଆଙ୍କୁ ସେ ଗ୍ରହଣ କରିବାକୁ ରାଜି ହେଇନାହାନ୍ତି। ସେ କହିଛନ୍ତି, ମୋ ପୁତ୍ରର, ପ୍ରକୃତ ପୁତ୍ରର ମସ୍ତକ କେବେ ହେଲେ ନାଶ ଯିବ ନାହିଁ, ସେ ଆଜି ବି ବର୍ତ୍ତମାନ ବି ଜୀବିତ ଅଛି। ତେଣୁ ବ୍ରହ୍ମା ନନ୍ଦୀ ଭୃଙ୍ଗୀକୁ ପଠେଇ ବିଟପ ରାକ୍ଷସ ଠାରୁ ସେ ମସ୍ତକକୁ ସଂଗ୍ରହ କରିଛନ୍ତି। ସେ ମସ୍ତକକୁ ବୀଜ କରି ଆଜି ମୃତ୍ତିକାରେ ପୋତିବା ଦ୍ୱାରା, କମଣ୍ଡଳରୁ ଜଳ ଛିଞ୍ଚିବା ଦ୍ୱାରା ଏକ ଉଦ୍ଭିଦ ଜଗତ ସୃଷ୍ଟି ହେଇଛି ଏବଂ ତା ଦେହରେ ଗୋଟେ ଶ୍ରୀଫଳ ହେଇଛି, ଯାହାକୁ ନଡ଼ିଆ ବୋଲି କହୁଛେ। ବ୍ରହ୍ମାଙ୍କ ସନ୍ତକ ସଦୃଶ ତିନୋଟି ଆଖି ପ୍ରସ୍ଫୁଟିତ ହେଇଛି। ସେଇଠି ବ୍ରହ୍ମା କହିଛନ୍ତି, ହେ ଦେବୀ, ଏଇ ନଡ଼ିଆ ବା ଶ୍ରୀଫଳକୁ କୁମ୍ଭାକାର କରି ଏକ ମାଟିକା ପାତ୍ରରେ କୁମ୍ଭକାର ମାନେ କରିବେ। ତେଣୁ ସେଥିରେ ଏଇଭଳି ପତ୍ର ଫୁଲର ପ୍ରମାଣ ଦେଇ, ଆମ୍ବଡାଳ, ଦୁବ, ବରଗୁଳ ପତ୍ର, ପଞ୍ଚପଲ୍ଲବ ସବୁର ପ୍ରମାଣ ଆଜ୍ଞା କଳସ ଭିତରେ ଅଛି, ଯାହା ଆଲୋଚନାର ସାପେକ୍ଷ ନୁହେଁ। ଏବଂ ସପ୍ତ ସିନ୍ଧୁ, ସପ୍ତ ସାଗର, ସପ୍ତ ଜଳରାଶି, ପଞ୍ଚତୀର୍ଥ, ସପ୍ତଦୀପା ମେଦିନୀ, ଆଉ ଇନ୍ଦ୍ରାଦି ଦଶ ଦେବତା, ଆଦିତ୍ୟାଦି ନବଗ୍ରହ ଏବଂ ଗ୍ରାମ ଦେବତୀ, ଆଉ ସମସ୍ତ ଦେବାଦେବୀମାନଙ୍କ ମିଶ୍ରଣରେ 33 ଗୋଟି ଦେବତା ଏ ଘଟରେ ପୂଜା ହେବେ। ଦେବୀ, ଇଏ ହେବେ ମହାବିନାୟକ। ତୁମର ସେ ବିନାୟକଙ୍କର ମସ୍ତକ ଏବଂ ଏ ଶରୀରରେ ଏତେ ଯେଉଁ ଦେବାଦେବୀମାନେ ପ୍ରତିଷ୍ଠିତ ହେବେ, ସପ୍ତସାଗର ଜଳରାଶି, ପଞ୍ଚତୀର୍ଥ, ସପ୍ତଦୀପା ମେଦିନୀ, ସମସ୍ତଙ୍କୁ ମୁଁ ସେଥିରେ ସ୍ଥାନ ଦେବି। ତେଣୁ ଇଏ ହେବେ ମହାବିନାୟକ, ତୁମେ ଏଥିରେ ସନ୍ତୁଷ୍ଟ ହୁଅ ଦେବୀ। ସେଇଠି ଦେବୀ ଆନନ୍ଦ ହେଇଛନ୍ତି ଯେ ସମସ୍ତ ଦେବାଦେବୀଙ୍କ ପୂଜାରେ ସେ ବିଘ୍ନ ହାତୀମୁଣ୍ଡିଆ ଗଣେଶ ପୂଜାରେ ମଧ୍ୟ ଇଏ ପ୍ରଥମରେ ସ୍ଥାପିତ ହେବେ, ଇଏ ହେବେ ମହାବିନାୟକ। ତେଣୁ ଆଜି ଦେବୀ ସନ୍ତୁଷ୍ଟ ହେଇଛନ୍ତି। ଆମେ ବିନାୟକରୁ ମହାବିନାୟକ ପାଇଗଲେ। ଶିବରାତ୍ରିରୁ ମହାଶିବରାତ୍ରି କିଭଳି ହେଲା ନା, ଏଇ ମହାବିନାୟକଙ୍କୁ ଯେତେବେଳେ ଦେବୀ କୋଳେଇ ନେଲେ, ଗ୍ରହଣ କରିନେଲେ, ଦେବୀଙ୍କ ମୁଖମଣ୍ଡଳରେ ଆନନ୍ଦ ଦେଖି, ଶିବାଙ୍କ ମୁଖମଣ୍ଡଳର ଆନନ୍ଦ ଦେଖି ଆଜି ଶିବ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଆତ୍ମସନ୍ତୋଷ ଲାଭ କଲା ପରେ ନିଜ ଅବସ୍ଥାକୁ ଫେରି ଆଜି ହରିଙ୍କ ମୁଖମଣ୍ଡଳ ଦେଖି ମହା ଆନନ୍ଦ ଲାଭ କରିଛନ୍ତି ଏବଂ ଶିବଙ୍କର ମୁଖର ଆନନ୍ଦ ଦେଖି ଆଜି ହରି ନିଜ ଅବସ୍ଥାକୁ ଆସିଛନ୍ତି। ଉଭୟ ଉଭୟଙ୍କୁ କୋଳାଗ୍ରତ କରିଛନ୍ତି। ଉଭୟ ଉଭୟଙ୍କୁ କୋଳାଗ୍ରତ କରିବା ଦୃଷ୍ଟିରୁ ସମସ୍ତ ଦେବାଦେବୀ ଆଜି ଦେଖି ମହା ଆନନ୍ଦରେ କହିଛନ୍ତି, ଇଏ ବୋଧେ ଆମ ଜୀବନର ପ୍ରଥମ ଦୃଶ୍ୟ, ଯାହାକି ହରିହର ଭେଟ। ସବୁବେଳେ ହର ଯାଆନ୍ତି ହରିଙ୍କ ପାଖକୁ ଦୁନିଆର ସମସ୍ୟା ନେଇ। ତେଣୁ ଆଜି ହରଙ୍କର ସମସ୍ୟା ମେଣ୍ଟନ କରିବା ପାଇଁ ହରି ନିଜେ ଦେବଗଣଙ୍କୁ ନେଇ ଆଜି ପ୍ରବେଶ କରିଛନ୍ତି ହରଙ୍କ ଦ୍ୱାର ଦେଶରେ। ଏବଂ ଏଭଳି ଦୁଇ ଜଣ ଚିନ୍ତିତ, ଏମାନଙ୍କ ଭିତରେ ଏଭଳି ସମ୍ପର୍କ, ପରସ୍ପରର ଦୁଃଖ ଦେଖି କେହି ଆତ୍ମଜ୍ଞାନ ମଧ୍ୟ ରଖିନାହାନ୍ତି, ହରାଇ ଦେଇଛନ୍ତି। ତେଣୁ ଏଇ ଯେଉଁ ଜ୍ଞାନଶୂନ୍ୟ ହୋଇଥିଲେ ଦୁଇ ଦେବତା, ଦୁଇ ଦେବତାଙ୍କର ପରିସ୍ଥିତିର ଆଜି ପରିବର୍ତ୍ତନ ହେଇଗଲା ପରେ ଯେଉଁ ଆନନ୍ଦ ହେଇଯାଇଛନ୍ତି, ଏ ପ୍ରକାର ଆନନ୍ଦର ଏହା ମିଳନ ନୁହେଁ, ଏହା ମହାମିଳନ। ଏକୁ ସମସ୍ତ ଦେବତାମାନେ ସ୍ୱୀକୃତି କରିଦେଇଛନ୍ତି। ତେଣୁ ଏଇ ମହାମିଳନ ହେଇଥିଲା ଏଇ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ସୂର୍ଯ୍ୟ ଉଦୟ ହେଇଛି ଅମାବାସ୍ୟାର, ଆଉ ଚତୁର୍ଦ୍ଦଶୀର ଚନ୍ଦ୍ର ଅସ୍ତ ହେଇଛନ୍ତି। ଆଜି ଏଇ ସମୟରେ, ଏଇ ବ୍ରହ୍ମ ମୁହୂର୍ତ୍ତରେ ଉଭୟଙ୍କର ମିଳନ ଏକ ମହାମିଳନ ପରିଣତ ହେଲା, ଯାହାକୁ ଆମେ ଆଜି ହରିହର ଭେଟ ବୋଲି ପାଳନ କରୁଛେ ସମସ୍ତେ। ଏଇ ଜାଗର ଅମାବାସ୍ୟା କୁହାଯାଏ ହରିହର ଭେଟ। ଆଉ ଦ୍ୱିତୀୟ କଥା, ଏ 14 ଘଡ଼ିରେ ସେଦିନ ଚନ୍ଦ୍ର ଆସିବା କଥା। ଅମାବାସ୍ୟା ପକ୍ଷରେ ଘଡ଼ି ମାରି ଜହ୍ନ ଆସନ୍ତି, ଏ କଥା ଆପଣ ସମସ୍ତେ ଜାଣନ୍ତି। 14 ଘଡ଼ି ଯଦି ଆପଣ କହିବେ, ଘଡ଼ିକ 45 ମିନିଟ୍, ତା ଦେହରେ 14 ଗୁଣି ଦେଲେ ଅନ୍ତତଃ ପକ୍ଷେ ଆପଣଙ୍କର ସମୟ ଆସିଯିବ ରାତ୍ରି 4 ଘଟିକା ପାଖାପାଖି ଆସିଯିବ। କିନ୍ତୁ ସେଦିନ ଚନ୍ଦ୍ର ପ୍ରଥମ ପ୍ରହର ପରେ ଉଦୟ ହେଇଥିଲେ, କାହିଁକିନା ପ୍ରଥମ ପ୍ରହର ପରେ ଦୀପ ଦେବୀ ଦ୍ୱିତୀୟ ପ୍ରହର ପୂର୍ବରୁ ଉଠେଇଥିଲେ, ଶିବ ପହଞ୍ଚି ଯାଇଥିଲେ। ତେଣୁକରି ପ୍ରଥମ ପ୍ରହର ପରେ ଅମୃତ ବେଳା ଦେଖି ଦୀପ ଉଠେଇବାର ମଧ୍ୟ ଶାସ୍ତ୍ର ସମ୍ମତ ବିଧି। ତେଣୁ ଆଜି ଦେବୀ ଦୀପ ଉଠେଇବା ପରେ ଏ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ସଦାଶିବଙ୍କ ମଙ୍ଗଳ ବିଧାନ ପାଇଁ, ପାର୍ବତୀଙ୍କ ମଙ୍ଗଳ ବିଧାନ ପାଇଁ, କୈଳାସପୁରର ସ୍ଥିର ସୁରକ୍ଷା ପାଇଁ, ଉଭୟଙ୍କ ସମ୍ପର୍କ ଅନବଚ୍ଛିନ୍ନ ରଖିବା ପାଇଁ ଆଜି ବିଷ୍ଣୁ ସମସ୍ତ ଦେବାଦେବୀଙ୍କୁ ଆଣି ଚନ୍ଦ୍ର ସୂର୍ଯ୍ୟଙ୍କୁ ମଧ୍ୟ ଆଣି ପହଞ୍ଚାଇ ଯାଇଥିଲେ ହିମାଳୟ କନ୍ଦରର ପାର୍ଶ୍ୱ ଦେଶରେ। ତେଣୁ ଚନ୍ଦ୍ର ସୂର୍ଯ୍ୟଙ୍କର ଉପସ୍ଥିତି ଯେଉଁଠି, ସେଠି ଅମାବାସ୍ୟା ପକ୍ଷର ଅନ୍ଧକାର ଦୂରୀଭୂତ ହୋଇଯାଇଥିଲା। ତେଣୁ ସମ୍ପୂର୍ଣ୍ଣ ବିଶ୍ୱ ଆଲୋକିତ ହୋଇଥିଲା। ତେଣୁ ଅନ୍ଧକାରରୁ ଆଲୋକକୁ ଆସିଥିବା ଦୃଷ୍ଟିରୁ ଏହା ଏକ ଆନନ୍ଦ ରାତ୍ରି। ଏହା କଷ୍ଟ ରାତ୍ରି ନୁହେଁ, ଦୁଃଖ ରାତ୍ରି ନୁହେଁ, ଆନନ୍ଦ ରାତ୍ରି। ତେଣୁ ଏଇ ଅର୍ଥରେ ଏଠି ରାତ୍ରି ହେଇଗଲା ମହାରାତ୍ରି, ଶିବରାତ୍ରି ହେଇଗଲା ମହାଶିବରାତ୍ରି, ବିନାୟକ ହେଇଗଲେ ମହାବିନାୟକ, ମିଳନ ହେଲା ମହାମିଳନ। ଏଇଭଳି ଏକ ଅମୃତମୟ ଦିନକୁ ଆମେମାନେ ଛାଡ଼ିବା ବା କିପରି? ତେଣୁ ଆମେମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଏ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀକୁ। କି ଧନୀ କି ଦରିଦ୍ର, ଆବ୍ରାହ୍ମଣ ଚଣ୍ଡାଳ, ଆଜନ୍ମ ବୃଦ୍ଧ ପର୍ଯ୍ୟନ୍ତ ଶିବରାତ୍ରି ଉପବାସ 100% କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଏହାକୁ ପାଳନ କରନ୍ତି। କିନ୍ତୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏତିକି ନିବେଦନ କରିବି, ଶିବ ହେଉଛନ୍ତି ନିରାଡ଼ମ୍ବର ଦେବତା, ଆଡ଼ମ୍ବର ଆଦୌ ଆବଶ୍ୟକ ନାହିଁ। ଯେତେ ନିରାଡ଼ମ୍ବରେ ତାଙ୍କର ରାତ୍ରି ଯାପନ କରିବେ, ରାତ୍ରି ପାଳନ କରିବେ, ଉପବାସ ବ୍ରତ ଆଚରଣ କରିବେ, ଶିବ ସନ୍ତୁଷ୍ଟ ହେବେ। କିଛି କିଛି ଶୈବ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମତିଭ୍ରମ ଦୃଷ୍ଟିରୁ କିଛି କିଛି କର୍ତ୍ତାମାନେ ଯାତ୍ରା ପାର୍ଟି ଆଣିବାର ମଧ୍ୟ ଶୁଣାଯାଉଅଛି ସୋସିଆଲ ମିଡ଼ିଆରେ। ଇଏ ତାର କି ପ୍ରକାର ବ୍ୟବସ୍ଥା? କେହି ଦିଲ୍ଲୀ, ବମ୍ବେ ବିଭିନ୍ନ ସହରରୁ ଗୀତିକାରମାନଙ୍କୁ ଡାକି ଏକ ଗୀତ ନୃତ୍ୟର ଆସର ଜମାଉଛନ୍ତି। ସେ ଯାହା ବି ହେଉ, ଭଜନ ହେଉ କି ଯାହା ବି ହେଉ, ଏହାର ଆବଶ୍ୟକତା ନାହିଁ। କେବଳ ଶିବ ଭଲ ପାଆନ୍ତି କାହାକୁ ନା ଜପକୁ। ଯଦି ସେଦିନ ସେଇ ଦେବମଣ୍ଡଳରେ ବସିଥିବା, ସେ ମନ୍ଦିର ପ୍ରାଙ୍ଗଣରେ ବସିଥିବା ସମସ୍ତ ଭକ୍ତବନ୍ଧୁମାନେ ରୁଦ୍ରାକ୍ଷ ମାଳି ଧରି ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି, ତେବେ ଏହା ମନ୍ଦିର ପାଇଁ ଶୁଭଙ୍କର ହେବ। ଜପର ସଂଖ୍ୟା ପରିମାଣ ଯେତେ ବୃଦ୍ଧି ହୁଏ, ସେ ସ୍ଥାନର ପାପତାପ ଦୂରୀଭୂତ ହୋଇ ସେ ସ୍ଥାନ ଏକ ମଙ୍ଗଳମୟ ପରିବେଶ ହୁଏ। ସେଥିପାଇଁ ସମସ୍ତ ପର୍ବତ ପୂଜା ପାଉନଥିବା ବେଳେ କୈଳାସ ପର୍ବତ ଆଜି ପୂଜା ପାଉଛି, ହିମାଳୟ ଆଜି ଦେବ ପର୍ବତ। କାହିଁକି ନା ସଦାଶିବ ସେ ପର୍ବତ ଉପରେ ସଦା ସର୍ବଦା ରାମ ତାରକ ମନ୍ତ୍ରକୁ ଜପ ପୂର୍ବକ ସେ ପର୍ବତର ମହିମାକୁ ପରିବର୍ତ୍ତନ କରିଦେଇଛନ୍ତି।
ସେଥିପାଇଁ ସେ ପର୍ବତରେ ବିଭିନ୍ନ ସାଧୁସନ୍ଥମାନଙ୍କର ଆଜି ସମାବେଶ। ସାଧୁସନ୍ଥମାନେ ସେଇ ପର୍ବତକୁ ଦିବ୍ୟ ଭୂମି ବୋଲି ଗ୍ରହଣ କରିନେଇଛନ୍ତି। ଆପଣ ଯଦି ସମସ୍ତ ସାଧୁସନ୍ଥମାନଙ୍କୁ ଖୋଜିବାକୁ ଯିବେ, ସେ ହିମାଳୟରେ ବସିଥିବା ସାଧୁସନ୍ଥମାନେ ହିଁ ସାଧୁସନ୍ଥ, ଧର୍ମାବତାର, ମହାମାନବ, ଦିବ୍ୟ ମାନବ। ତେଣୁ ଆମେ ସମସ୍ତେ ଏଇ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବା ଆବଶ୍ୟକ। ଶିବ ପଞ୍ଚାକ୍ଷର ମନ୍ତ୍ରଟି ସମସ୍ତେ ଉଚ୍ଚାରଣ କରିପାରିବେ, ଏହା ମଧ୍ୟ କଷ୍ଟସାଧ୍ୟ ନୁହେଁ। ଯେଉଁ ମନ୍ତ୍ରକୁ ଲକ୍ଷ୍ମୀ ପ୍ରଥମରେ ଆବିଷ୍କାର କରିଥିଲେ, ମହାଲକ୍ଷ୍ମୀ କେଦାରନାଥଙ୍କୁ ଏଇ ମନ୍ତ୍ର ଜପରେ ଆବିଷ୍କାର କରାଇବାରେ ସକ୍ଷମ ହୋଇଥିଲେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ କେଦାରନାଥ ହେଉଛନ୍ତି ଆଦ୍ୟ ଜ୍ୟୋତିର୍ଲିଙ୍ଗ। ତ ଶିବ ପଞ୍ଚାକ୍ଷର ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଓମ୍ ହେଉଛି ପ୍ରଣବ ଏବଂ ନମଃ ଶିବାୟ ପାଞ୍ଚଟି ଅକ୍ଷର। ତେଣୁ ଏଇ ମନ୍ତ୍ରକୁ ଆପଣମାନେ ଯଦି ଜପ କରନ୍ତି, ଦୀପ ବସେଇ ବସିବା ଠାରୁ ଦୀପ ଉଠେଇ ଗୃହକୁ ଯିବା ପର୍ଯ୍ୟନ୍ତ ଆପଣଙ୍କର ବର୍ଷକର ମା ପବିତ୍ରତା, ପୁଣ୍ୟତା ଏତେ ବଢ଼ିଯିବ, 12 ମାସରେ 13 ପୁନେଇ କରିବା ଆବଶ୍ୟକ ନାହିଁ। ସେଥିପାଇଁ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ କାରାଗାର ଭୋଗ କଲାବେଳେ ଇଂରେଜମାନଙ୍କ ଦ୍ୱାରା ମହାଶିବରାତ୍ରି ବୋଲି ଗୋଟିଏ ସୁନ୍ଦର ବିଷୟବସ୍ତୁ ଲେଖିଥିଲେ। କେଉଁଦିନ? ସେ ଶିବରାତ୍ରି ଦିନ ଶିବ ମନ୍ଦିରକୁ ଯାଇ ନପାରିବାର କ୍ଷୋଭ ତାଙ୍କୁ ବିଗଳିତ କରିଥିଲା। ସେଦିନ ସେଇଠି ଗୋପବନ୍ଧୁ ଦାସ ଲେଖିଯାଇଛନ୍ତି ଜୀବନୀ ମଧ୍ୟରେ ଗୋଟେ ସୁନ୍ଦର କାହାଣୀ ଯେ ଆଜିର ଶିବରାତ୍ରି ମୋ ଜୀବନର ହେଉ ଅନ୍ତିମ ଶିବରାତ୍ରି ହେ ପ୍ରଭୁ। ଆଜି ପ୍ରଭୁଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଜପପୂର୍ବକ ସୁନ୍ଦର କାହାଣୀଟେ ଲେଖିଛନ୍ତି, କି ପ୍ରକାର ଶିବରାତ୍ରି ଚାହାନ୍ତି ଶିବ। ଆଜି ମୁଁ ବ୍ୟକ୍ତିଗତ ଭାବରେ ମନ୍ଦିର ଯାଉଥିଲି, ମୋ ପାଇଁ ଚିନ୍ତା କରୁଥିଲି। ଆଜି ପ୍ରଭୁଙ୍କ ପାଖରୁ ମୁଁ ଯାଇପାରୁନାହିଁ। ପ୍ରଭୁଙ୍କ ପ୍ରତି ମୋର ଯେଉଁ ଶ୍ରଦ୍ଧା ମନରେ ବାରମ୍ବାର ଉଙ୍କି ମାରୁଛି, ମୋତେ ବିଗଳିତ କରୁଛି, ପ୍ରଭୁଙ୍କ ପାଖକୁ ମୋର ଆତ୍ମା ବ୍ୟଗ୍ରତାର ସହିତ ଦୌଡ଼ି ଯାଉଛି। ହେ ପ୍ରଭୁ, ଏ ଅଧମର ମନ କଥାକୁ ବୁଝ। ଯେତେ ଶୀଘ୍ର ମୋ ମନରେ ଅଛି ଯେଉଁ ଭାବନା, ଏ ଓଡ଼ିଶା ଆମର ମୁକ୍ତ ହେଉ, ଭାରତବର୍ଷ ମୁକ୍ତ ହେଉ, ସମସ୍ତେ ଆଜି ମୁକ୍ତି ପାଆନ୍ତୁ, ମୁକ୍ତିପଥ ପାଆନ୍ତୁ, ମୁକ୍ତିର ମାର୍ଗ ପ୍ରଭୁ ଦେଖାଅ। କେତେ ଦିନ ଇଏ ପରାଧୀନ ଜୀବନ ବିତେଇବେ ଏ ଉତ୍କଳବାସୀ, ଭାରତବାସୀ? ଆଜି ସଦାଶିବ ମଧ୍ୟ ବୋଧହୁଏ ଗୋପବନ୍ଧୁ ଦାସଙ୍କର ପ୍ରାର୍ଥନାକୁ ସେଇଦିନ ହିଁ ଶ୍ରବଣ କରିଥିଲେ ଏବଂ ଗୋପବନ୍ଧୁଙ୍କର ମନ ଯେପରି ସମସ୍ତଙ୍କ ପାଇଁ ଚିନ୍ତିତ ଥିଲା, ଆମେ ଦୀପଟିଏ ବସେଇ ସେଇ ମହାନ ଚିନ୍ତା କରିବା, କାରଣ ଇଏ ମହାଶିବରାତ୍ରି। ବ୍ୟକ୍ତିଗତ ଚିନ୍ତା ଛାଡ଼ି ରାଷ୍ଟ୍ର ଚିନ୍ତା କରିବା, ପ୍ରଭୁଙ୍କର ମହିମା କିପରି ଜଗତରେ ବିସ୍ତୀର୍ଣ୍ଣ ହେଉ, ଚିରସ୍ଥାୟୀ ହେଉ, ସେ ଚିନ୍ତା କରିବା। ତେଣୁ ଏଇଭଳି ମହାନ ମହାନ ଚିନ୍ତାକୁ ନେଇ ଆପଣ ଶିବରାତ୍ରି ପାଳନ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆଉ ବାରମ୍ବାର ହାତ ଯୋଡ଼ି ନିବେଦନ କରିବି, ସମସ୍ତ ବ୍ରତୀମାନେ ପ୍ରଭୁଙ୍କର ଇଚ୍ଛାକୁ ଉପଲବ୍ଧି କରିବାକୁ ଚେଷ୍ଟା କର, ପ୍ରଭୁଙ୍କର କାର୍ଯ୍ୟକାରିତାକୁ ଅନୁସରଣ କର, ଅନୁକରଣ କର। ସେଠି ନିଜର ବ୍ୟକ୍ତିଗତ ଚର୍ଚ୍ଚା, ଗପସପ କିମ୍ବା କୌଣସି ନାଟ୍ୟାଂଶ ମଧ୍ୟରେ ମନକୁ ଦିଅ ନାହିଁ। ଏକାଗ୍ର ଭାବରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଗୋଟିଏ ରାତି ଜପ କରିବାର ସୁବର୍ଣ୍ଣ ସୁଯୋଗ ପାଇଛ। ଏଭଳି ସୁବର୍ଣ୍ଣ ସୁଯୋଗ ଆଉ ବର୍ଷ ସାରା ଆପଣମାନେ ପରିବାର ଚିନ୍ତା ରହି ପାଇବେ ନାହିଁ। ତେଣୁ ସମସ୍ତଙ୍କର ଯଦି ଏଇ ଭାବନା ସେଇଦିନ ହୁଏ, ମୁଁ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିବି, ଯେଉଁଦିନ ପ୍ରତ୍ୟେକ ଶିବ ମନ୍ଦିରରେ ଶିବରାତ୍ରି ଏଇଭଳି ଭାବରେ ପାଳନ ହେବ, ତା ପରଦିନ ଠାରୁ ଏ ସମସ୍ୟାର ସମାଧାନ ହେବ। ଜୀବ ମଧ୍ୟରେ ଯେଉଁ ଅଶାନ୍ତି ରହିଛି, ଏ ବିଶ୍ୱରେ ଯେଉଁ ଅଶାନ୍ତି ବାତାବରଣ ଆଜି କବଳିତ କରିଛି, ପ୍ରତ୍ୟେକ ପିଲାମାନଙ୍କର ଯେଉଁ ମାନସିକତା ଆଜି ନଷ୍ଟ ହୋଇଯାଇଛି, ତାହା ନିଶ୍ଚିତ ଭାବରେ ପୁନରାବୃତ୍ତି ଘଟିବ। ସମସ୍ତେ ଆଜି ଆମେ ଆନନ୍ଦ ଉପଲବ୍ଧି କରିବା। ଏ ଶିବରାତ୍ରି ବ୍ରତର ଏହା ହେଉଛି ମୂଳ ତତ୍ତ୍ୱ। କିନ୍ତୁ ଆମେମାନେ ଯଦି ଉପବାସ ପୂର୍ବକ ଦେହକୁ କଷ୍ଟ ଦେଇ ଜୀବନକୁ ଛଟପଟ କରି ଆପଣମାନେ ଦୀପ ଜାଳି ଅହଙ୍କାର ବଶତଃ ପୂର୍ଣ୍ଣ ଭାବରେ ମନ୍ଦିର ପ୍ରାଙ୍ଗଣରେ ମାଡ଼ି ବସିବାର ଜାଗା ଚିନ୍ତାଧାରା ନେଇ ଯାଆନ୍ତି, ଏ ଶିବରାତ୍ରି ଆପଣମାନଙ୍କର କେବେ ସଫଳ ହେବ ନାହିଁ, କାଣିଚାଏ ମଧ୍ୟ ଫଳ ପାଇବେ ନାହିଁ। ଏହା ମୁଁ ନିର୍ବିଘ୍ନ ଭାବରେ ନିଶ୍ଚିତ ଭାବରେ ସତ୍ୟ କଥା ଏହା ପ୍ରକାଶ କରୁଛି। ତେଣୁ ଶିବ ଯୋଗୀ ସଦାସର୍ବଦା ଜପ ତପସ୍ୟାକୁ ସେ ମୁଖ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଛାଡ଼ିଛନ୍ତି ପତ୍ନୀ, ଛାଡ଼ିଛନ୍ତି ପରିବାର, ଛାଡ଼ିଛନ୍ତି ସାମାଜିକ ସୁଖ, ପାରିବାରିକ ସୁଖ, ବ୍ୟକ୍ତିଗତ ସୁଖ ସବୁ ଛାଡ଼ିଛନ୍ତି, ବସ୍ତ୍ର ମଧ୍ୟ ନାହିଁ, ସବୁ ଛାଡ଼ି ଜୀବନର ଜପକୁ ଗୁରୁତ୍ୱ ଦେଇ ଆଜି ସୃଷ୍ଟିକୁ ସମ୍ଭବ କରିବାରେ ପ୍ରଭୁ ସକ୍ଷମ ହେଇଛନ୍ତି। ତେଣୁ ପ୍ରଭୁଙ୍କର ଏ ଜପର ପ୍ରଭାବରୁ ଯଦି ଏ ସୃଷ୍ଟିରେ ସମସ୍ତ ସୃଷ୍ଟିମାନେ ସ୍ରଷ୍ଟାଙ୍କର ଇଚ୍ଛାକୁ ସମ୍ମାନ ଦେବା, ସମସ୍ତେ ସେଦିନ ଦୟାପୂର୍ବକ ଜପ କରିବା ପାଇଁ ଚିନ୍ତା କରନ୍ତୁ। ଏଥରରୁ ମାନସିକତା ଆପଣ ଗ୍ରହଣ କରନ୍ତୁ। ଆସନ୍ତା ଶିବରାତ୍ରି ଯେପରି ଏହିପରି ଭାବରେ ଆପଣମାନେ ପାଳନ କରିବେ, ସେଥିପାଇଁ ମୁଁ ଆଶା ପୋଷଣ କରି ରହୁଛି। ଆସନ୍ତା ଅଧ୍ୟାୟକୁ ଆଉ ଏକ ସୁନ୍ଦର କାହାଣୀ ନେଇ ଆସିବା। ଏ କାହାଣୀ ଆପଣ କେବେ ଶୁଣିନଥିବେ, କେବେ ଜାଣିନଥିବେ। ସେଇ ବେଦ ସହିତ ସମ୍ପର୍କିତ ଆପଣମାନଙ୍କର ପ୍ରଶ୍ନ, ଆଜିର ଯୁବପିଢ଼ିମାନଙ୍କର ଏକ ପ୍ରଶ୍ନ। ଏକ କର୍ମ କରିବା ପାଇଁ ଯାଇଥିଲି, ପିତାଙ୍କର ବିୟୋଗରେ ପୁତ୍ର ଆଜି ଦୁଃଖିତ। ତେଣୁ ପୁତ୍ର ଡାକିଥିଲେ ପିତାଙ୍କର ବିୟୋଗ କାର୍ଯ୍ୟଟି କିଭଳି ସମ୍ପନ୍ନ କରାଯିବ। ତାଙ୍କର ବନ୍ଧୁଙ୍କର ଏକ ପ୍ରଶ୍ନ ଥିଲା, ସୁନ୍ଦର ପ୍ରଶ୍ନଟିଏ। ତେଣୁ ସେଇ ପ୍ରଶ୍ନକୁ ଆମେ ଆସନ୍ତାକାଲି ନିଶ୍ଚିତ ଭାବରେ ଆଲୋଚନା କରିବି। ଆପଣମାନେ ଆସନ୍ତାକାଲିକୁ ଅପେକ୍ଷା କରନ୍ତୁ। ଆଜି ସଦାଶିବଙ୍କର ଅଭୟ ପଦାରବିନ୍ଦରେ ପ୍ରଣାମ ଢାଳି ଆଜିର ଶିବରାତ୍ରି ହେଲା ମହାଶିବରାତ୍ରି, ବିନାୟକ ହେଲେ ମହାବିନାୟକ, ମିଳନ ହେଲା ମହାମିଳନ। ଏ ତିନୋଟି ପ୍ରସଙ୍ଗର ଆଜି ପୂର୍ଣ୍ଣ ହୋଇଛି, ଆମେମାନେ ବୁଝିପାରିଛେ। ପ୍ରଭୁଙ୍କୁ ଆଜି ଶତକୋଟି ପ୍ରଣାମ।